Presenting sponsor ସହ ପ୍ରାୟୋଜକ।
Lalchand Jewelers. TSG Gurukul.
ଗୋଟାଏ ପ୍ରଶ୍ନ, ଅଖ ନଥିଲେ ଚକ ଗଡ଼ିବ କି? ଆପଣ କହିବେ ପାଗଲ ନା କ'ଣ, ଅଖ ନଥିଲେ ଚକ କେମିତି ଗଡ଼ିବ? ହଁ, ଯଦି ଅଖ ନଥିଲେ ଚକ ଗଡ଼ିବ ନାହିଁ, ବିନା ପିସିରେ ସରକାରୀ ତହବିଲରୁ ପଇସା କେମିତି ଉଠିବ, ବିଲ୍ କେମିତି ପାସ୍ ହବ? ଆରେ ଇଏ ବି ତ ଠିକ କଥା। ଆପଣ କହିବେ ଏତେ କଥା ନାହିଁ, କିଏ କେଉଁଠି ପିସି ବୋଧେ ଖାଇଗଲା, ତେମେ ସେଇ କଥାକୁ ବୋଧେ ନଜର କରିଛ। ଆଜ୍ଞା, ଏ କଥା ଜାଣିବା ପାଇଁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମହତିପୁର ପଞ୍ଚାୟତର ଗନ୍ଧାଳି ଗାଁକୁ ଯିବାକୁ ପଡ଼ିବ। ଗନ୍ଧାଳି କ'ଣ ହେଇଛନ୍ତି ଏଠି? ଏଇ ଗାଁର ଆମ୍ବଗଡ଼ିଆ ପୋଖରୀ ଖୋଳିବା ପାଇଁ 10 ଲକ୍ଷ ଟଙ୍କା ଆସିଥିଲା। ତ କି ହେଲା? ପିଓ ଚକ୍ରଧର ନାୟକ ମହାଶୟ ଗନ୍ଧାଳି ଗାଁର ସଞ୍ଜୟ କୁମାର ବେହେରାଙ୍କୁ କାମ କରିବା ପାଇଁ କହିଥିଲେ। ତ କାମ କେନେ ହେଲାନି? ନା, ୱାର୍କ ଅର୍ଡ଼ର ମିଳିଲା, କାମ ଆରମ୍ଭ ହେଲା। ପ୍ରଥମ ଦଫାରେ ଖର୍ଚ୍ଚ ହେଲା 3,50,000 ଟଙ୍କା। ଆମେ କହୁନୁ, ଯାହା ଠିକାଦାର କହୁଛନ୍ତି। ତାଙ୍କ ବିଲ୍ କିନ୍ତୁ ଛିଡ଼ିଲା 2,05,000 ଟଙ୍କାରେ। ତାପରେ ପିଓ ଚେକ୍ ଦେଲା ବେଳକୁ ସେ ଆଉ ଟିକେ କମିଗଲା, ହେଲା କେତେ ନା 1,75,300। ଆପଣ ଦେଖନ୍ତୁ, ଏଇଟା ହେଉଛି ସେ ଚେକ୍।
ପୋଖରୀ 10 ଲାକ୍ଷ ଆସିଛି, ଆଉ ତମେ ଏ କାମ କର। ମୁଁ କହିବା ଅନୁସାରେ କାମ କରିଥିଲି। କାମ କରିବା ଭିତରେ 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଖାଲି ପଙ୍କରେ। ମୋତେ ବିଲ୍ କଲେ 2,05,000। ତାପରେ ପିସି କାଟି ନେଇଗଲେ 29,700। ମୋତେ ଦେଲେ ଚେକ୍ 1,75,300। ମୁଁ ଯେ ପିଓକୁ ପଚାରିଲି କ'ଣ ପାଇଁ 14% ପିସି କାଟୁଛନ୍ତି, ନା ବିଡିଓ ନେଉଛନ୍ତି, ଅନ୍ୟ ଷ୍ଟାଫ୍ ବି ନେଉଛନ୍ତି, ଆଉ ସେଇପାଇଁ ଆମେ 14% ପିସି କାଟୁଛୁ।
ଠିକାଦାର ଯେତେବେଳେ ପଚାରିଲେ ଏ କି ସମୟ ଏମିତି କଲ, ପିଓ କହିଲେ 14% ପିସି ବାବଦରେ ଟାଉଁ କିନା କଟିଛନ୍ତି। ଠିକାଦାର ପୁନଶ୍ଚ କୁଆଡ଼େ ପଚାରିଲେ, ଆଗରୁ ବା 12 ଥିଲା, ପିଓ କହିଲେ ସେଇଟା ଏବେ 2% ବଢ଼ିଛି। ଠିକାଦାର ଭାଇ ଯେତେବେଳେ କହିଲେ ମୁଁ ବିଡ଼ିଓଙ୍କ ସାଙ୍ଗେ କଥା ହେବି, ପିଓ କହିଲେ ବିଡ଼ିଓ ମୋ ଉପରେ ପାଟି କରିବେ, ଚଢ଼ିଯିବେ, ସେ ତାଙ୍କ ରିସ୍କରେ ସାଇନ୍ କରୁଛନ୍ତି। ବିଡ଼ିଓ ଆଉ ବ୍ଲକର ଅନ୍ୟ କର୍ମଚାରୀମାନେ ପିସି ନେବେ, ସେଥିପାଇଁ ଏତିକି ଦିଆହେଇଛି। ଠିକାଦାର କୁଆଡ଼େ କାନ୍ଦି କୁନ୍ଦେଇ କହିଲେ ମୋର ବହୁତ କ୍ଷତି ହେଇଯାଇଛି। ପିଓ କହିଲେ ଆର ବିଲ୍କୁ ଆଡ଼ଜଷ୍ଟ। ଶୁଣନ୍ତୁ ଏ କଥା ଗୁଡ଼ା, ଏ ଭିଡ଼ିଓ ଆଜ୍ଞା ସଂକ୍ରମିତ ହେଉଛି।
କେତେ ଏଷ୍ଟିମେଟ୍?
2,12,000।
ହଉ।
ବିଲ୍ ହେଲା 2,05,000, ମାଇନସ୍ ହେବ 29,680।
ଓ ମାନେ କେତେ ପରସେଣ୍ଟ? 14%। ଆଗରୁ 12 ନେଉଥିଲେ।
ଆରେ 14 ବ୍ଲକ 2 ପଇସା ଦିଆଯାଇଥିଲା।
ହଉ ଦେଇଥାନ୍ତୁ, ମୁଁ ବିଡ଼ିଓ ସାଙ୍ଗରେ କଥା ହେଇକି ନା କ'ଣ କହୁଛୁ ତମେ?
ବିଡ଼ିଓ କଥା ହେଲେ କିଛି ହେବନି ସାର୍, ବିଡ଼ିଓ ପାଟି ମୋ ଉପରେ।
ପାଟି କରିବ।
ଆଉ ମୁଁ ନିଜେ ମୁଁ ଆପଣ ନିଜେ ସାଇନ୍ କରିବା ମୋର କିଛି କଥା ନାହିଁ। ମୁଁ ନିଜେ କି ନିଜେ ସାଇନ୍ କରିକି ଆଣୁଛି, ତାକୁ ଡବଲ ନିଜେ ସାଇନ୍ କରିକି ଆଣୁଛି।
ଠିକାଦାର କହୁଛନ୍ତି ଉଚିତ ଟଙ୍କା ନଦେଲେ ଆଗାମୀ ଦିନରେ ବ୍ଲକ ସମ୍ମୁଖରେ ଧାରଣା ଦେବେ।
ମୁଁ ଚାହୁଁଛି ମୋର ଯେତିକି ଟଙ୍କା ଖର୍ଚ୍ଚ ହେଇଛି ସେତିକି ଟଙ୍କା ମୋର ବିଲ୍ କରାଯାଉ, ନଚେତ ଯଦି ନହେବ ମୁଁ ଆଗାମୀ ଅଧ୍ୟାୟରେ ବ୍ଲକରେ ଧାରଣା ଦେବି।
ପିଓ କହିଲେ
ଭିଡ଼ିଓଟା ହେଇଛି କିନ୍ତୁ ଭଏସଟା ମୋର ନୁହେଁ, ଭିଡ଼ିଓ ଭଏସଟାକୁ ଏଡ଼ିଟିଂ କରାଯାଇଛି। ପୋଖରୀ ବିଲ୍ ଅଧିକା ହୋଇ ସରିଥିବା ସତ୍ତ୍ୱେ ଜେଇଙ୍କୁ କହିବା ପାଇଁ ଅଧିକ ତାଗିଦ କଲେ, ମୁଁ ମନା କରିବାରୁ ମୋତେ ବଦନାମ କରାଯାଉଅଛି।
ଆମର ଇଚ୍ଛା ଏ ଘଟଣାର ପ୍ରକୃତ ତଦନ୍ତ ହଉ। ଚିନ୍ତା କରନ୍ତୁ ବନ୍ଧୁ, ଆମ ଝାଳବୁହା ଧନ, ଟ୍ୟାକ୍ସ ପେୟର୍ସ ମନି କେମିତି ଚୋର ତସ୍କର ଖଣ୍ଟ ଧପାବାଜଙ୍କ ହାତକୁ ଯାଉଛି, କିନ୍ତୁ ଆମ କାମ ହେଲା ବେଳକୁ ଆଉ କିଛି ଅଛି କି? ଛତୁଟା ଅଛି। ଖାସ୍ ଏଇଥିପାଇଁ ବନ୍ଧୁ, କେଉଁଠି ପୋଲ ଭୁଷୁଡ଼ି ଗଲାଣି, କେଉଁଠି ପୋଖରୀ ଅଳ୍ପ ଦିନରେ ପୋତି ହେଇଗଲାଣି, କେଉଁଠି ରାସ୍ତା ତିଆରି ନ ସରୁଣୁ ପିଚୁ ଉଠି ଯାଉଛି, ବିଭିନ୍ନ ପ୍ରକାର। ସେଇଥିପାଇଁ ତ ଅକ୍ଷୟ ମହାନ୍ତି ଆଜ୍ଞା କହିଥିଲେ ଅନେକ ଯାତନା ଏଠି। ଫଗୁଣ ଗଲା ପରେ ପରେ କଥାଟା ମୁଁ କହିଲି ନାହିଁ, କାରଣ ଫଗୁଣ ହେଉଛି ସତ୍ୟ ନ୍ୟାୟର କଥା ଆଜ୍ଞା। ସିଏ ଯେତେବେଳେ ପଳେଇ ଯାଆନ୍ତି ଏମିତିଆ ସବୁ କଥା ହେବ। କେରା କେରା ବାମ୍ଫ ଅଭାବ ହେଉଛନ୍ତି ଆଜ୍ଞା, ସେଇଥିପାଇଁ ଏମାନେ ଏମିତି ହେଉଛନ୍ତି ଆଜ୍ଞା। ଦୁର୍ନୀତି ହଟେଇବାକୁ ବହୁ ଯୋଜନା ହେଉଛି, କିନ୍ତୁ କମ୍ବଳ ଯାକ ତ ହବ କ'ଣ? ହେଁ, ସର୍ବାଙ୍ଗ ଯାଦୁ ଲଗେଇବାକୁ ହାତ ମିଳୁନାହିଁ, ବାଟ ମିଳୁନାହିଁ। ବନ୍ଧୁ, ବାଟ ଆପଣଙ୍କୁ ଖୋଜିବାକୁ ପଡ଼ିବ, ପ୍ରତିବାଦ ଆପଣଙ୍କୁ କରିବାକୁ ପଡ଼ିବ, ମୁହଁ ଆପଣଙ୍କୁ ଖୋଲିବାକୁ ପଡ଼ିବ। ନହେଲେ ଆମ ପଇସା ଏମିତି ହଡ଼ପ ହେଉଥିବ ଆଉ କାମ ଏମିତିଆ ଖରାପ ହେଇ ଚାଲିଥିବ, ଆଉ ଆମେ ହରିନାମ ଭଜୁଥିବା, କିନ୍ତୁ କାଚ ଘରେ ବସି ଅଫିସର ଯୋଜନା କରୁଥିବେ, ପୁଣି କେବେ କାମ ହେବ, ପୁଣି କେବେ ପିସି ମିଳିବ। ହେ ଜଗନ୍ନାଥ, ପିସି ଖିଆଙ୍କୁ ସଦ୍ବୁଦ୍ଧି ଦିଅ ଆଉ ଆମ ଲୋକଙ୍କୁ ତାଙ୍କୁ ସାଇଜି କରିବାକୁ ସାହସ ଦିଅ।
ଏକଥା ନିଶ୍ଚୟ କହି ରଖିବି, ଯଦି କାର୍ଯ୍ୟକ୍ରମ ଉପଯୋଗୀ କୌଣସି ପ୍ରକାରର ଦୃଶ୍ୟ ଆପଣଙ୍କ ପାଖରେ ଅଛି, ତାହେଲେ ପଠାନ୍ତୁ ଆମ ପାଖକୁ, ଆମେ ତାକୁ ନିଶ୍ଚୟ ପ୍ରସାରିତ କରିବୁ। ଦ୍ୱିତୀୟରେ ମୁହଁ ଖୋଲିବାର ପ୍ରୟାସ କରନ୍ତୁ ବନ୍ଧୁ। ଅନ୍ୟାୟ, ଅନୀତି, ଦୁର୍ନୀତି ଆପଣଙ୍କ ମୁହଁ ଖୋଲାରେ ହିଁ ଯିବ। ତା ଛଡ଼ା ତୃତୀୟ କଥା ହେଉଛି, କାର୍ଯ୍ୟକ୍ରମ ଆଉ କେମିତି ଭଲ ହେବ ବା କ'ଣ ଭଲ ହେଉନାହିଁ, ତାକୁ ମଧ୍ୟ ଲେଖିକି ଜଣାନ୍ତୁ। ଶେଷରେ ଠାକୁରେ ସମସ୍ତଙ୍କୁ ରଖ ଭଲରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।